ଆମକୁ ଆମର ଜମି ବାଡ଼ି ଗଲା।
ଆମର ଜମି ବାଡ଼ ଗଲା, ଇ ଭାରତମାଲା ରାସ୍ତା ଦେଲା, କୋନ ଅସୁବିଧା ଦେଖି ଆସା ଚନେ। କେତେ କେତେ ଇ ଅବସ୍ଥା ହେଲା ଇ ବାଟନୁ ଆମର ଜମି ବାଡ଼ି ଲଗେ ସବୁ ବାଟେ ଆମକେ ଗାଁ ଅସୁବିଧା ହେଲା ଅଛି। ଦେଖି ଆସା ତମେ, ଆମର ଗାଁର କାମ କେ ଚନେ ଆସା। ତୁମି ଆସା ପ୍ରଧାନୀଗୁଡ଼ା କି ଅସୁବିଧା କରି ଆମକେ ଦେଲା ରାସ୍ତା, ଆମକେ ଗାଁ ଉଠାଇବାସ୍ କି ରଖିଦେବାସ୍? ଭାରତମାଲା ଆଇଲା, କାଇ ଆମକେ ଅସୁବିଧା ହେଲା?
ଜମି ବାଡ଼ି ଗଲା, ସବୁ ହେଲା।
ସବୁ ଗଲା, ଆମେ କାଇଟା ଖାଇବୁ, କାଇଟା ରେବୁ ଇତି?
ଗୋପାଳ, ତୁଇ ବୁଝବେ କାଇଁ ଗୋପାଳ?
ଶବ ଦାହ ପାଇଁ ମିଳିଲାନି ରାସ୍ତା। ଏଭଳି ଅଭାବନୀୟ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଧ୍ୟ ହୋଇ ଆଣ୍ଠୁଏ କାଦୁଅରେ ଶବକୁ ବୋହି ଦାହ କରିବା ପାଇଁ ମଶାଣିକୁ ନେବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ଅନ୍ତର୍ଗତ ଚଣ୍ଡାଳଗୁଡ଼ା ଗ୍ରାମରେ ଏହିପରି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ବାଧ୍ୟ ହୋଇ ଆଣ୍ଠୁଏ କାଦୁଅରେ ଶବକୁ କାନ୍ଧରେ ବୋହି ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ବୋରିଗୁମାର ଗ୍ରାମ୍ୟ ଉନ୍ନୟନ ବିଭାଗର ଖାମଖିଆଲି ନୀତି ଓ ଅପାରଗ ପଣିଆକୁ ଲୋକେ ନିନ୍ଦା କରିବା ସହ ବର୍ଷା ଦିନେ କାମ ଅଳ୍ପ ମାତ୍ର ଆରମ୍ଭ କରି ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ଅଚିନ୍ତାରେ ବିଭାଗୀୟ ଦାୟିତ୍ୱରେ ଥିବା ଯନ୍ତ୍ରୀ ଇନ୍ଦ୍ର ବାସ୍କେଙ୍କ ସହ ଠିକା ସଂସ୍ଥା ଶୋଇପଡ଼ିଥିବା ସାରା ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ କଟା ଘାରେ ଚୂନ ଦେଲା ଭଳି ପ୍ରଧାନୀଗୁଡ଼ା ଗ୍ରାମ ନିକଟରେ ଭାରତମାଳାର ଅନୈତିକ କାର୍ଯ୍ୟ ଯୋଗୁଁ ପ୍ରଧାନୀଗୁଡ଼ା ଗ୍ରାମ ସମ୍ପୂର୍ଣ୍ଣ ଭାରତମାଳା ରାସ୍ତାର ମାଟି ଗ୍ରାମରେ ପଶି ଅନେକ ଘର ନଷ୍ଟ ହେବା ସହିତ ରାସ୍ତାରେ ଆଣ୍ଠୁଏ କାଦୁଅ ଥିବା ଦେଖିବାକୁ ମିଳିଛି। ଅନେକ ଦିନ ହେଲା ଏହିପରି ଅବ୍ୟବସ୍ଥା ମଧ୍ୟରେ ଦିନ ବିତୁଥିବାରୁ ଭାରତମାଳାର ନିର୍ମାଣାଧୀନ ଠିକା ସଂସ୍ଥାକୁ କହିଲେ ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କୁ ପଟାଇ ଗ୍ରାମବାସୀଙ୍କୁ ଧମକ ଦେଉଛନ୍ତି, ଯାହାଫଳରେ ଏହିପରି ଘଟଣା ଘଟୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ଲୋକେ ଫୁସୁରଫାସର ହେବା ଶୁଣିବାକୁ ମିଳୁଛି।
କାକୁଲତି ଲଗେ ଅଛୁ ଆମର ପ୍ରଧାନୀଗୁଡ଼ାର ଲୋକ ଲଗେ ଯେମିତି ଅସୁବିଧା ହେଲାନି, ଯେମିତି ଆପ୍ସ ଆନି କରି ଲାଦି ଦେଲାନି, ଗାଁ ଭିତରେ ଯାଇକରି ସବୁ ଭର୍ତ୍ତି ହେଇଗଲାନି। ପିଲା ଟୋକି ଯାକ ବେଶୀ କାକୁଲତି ହେଇଛନ୍ତି, ବଡ଼ ଲୋକ ମିଶା କାକୁଲତି ହେଉଛନ୍ତି।
ଆମର ଜମି ବାଡ଼ି ଗଲା, ଆମର
ଜମି ବାଡ଼ି ଗଲା, ସବୁ କିଛି ଗଲା। ଏତେ ହେଲେ ମିଶା ନାଇକି ଆମକୁ ବହୁତ ହଇରାଣ କରୁଛନ୍ତି। ଏଇଟା କେମିତି କରି କରି ଏଇଟା ଗୋଟେ କାର୍ଯ୍ୟ କରବାର ଅଛି ନା କରି ଯିବୁ। ଆପଣ ଡାଉନ ରାସ୍ତା ନାଇକି ପୁରା ଆପସଗାଦିରେ ସବୁ ଭର୍ତ୍ତି ହେଇଯାଇଛି ଗାଁ ଭିତରକୁ।
ତମେ ବି ଜାଣିଛ, ଜମି ବାଡ଼ି ଯାଇଛି, ପଇସା ପତ୍ର ଯାଇଛି, ଆରାଇ ପାରାଇ ସେ ତହସିଲଦାର ମଧ୍ୟ ଆସିକରି ଇଏ କରୁଛନ୍ତି ମିଶା। ଭାରତମାଲାର ଯେତେ ଇଞ୍ଜିନିୟର ଫିଞ୍ଜିନିୟର ମାନେ ଆସୁଛନ୍ତି, କିଛି ହେଲେ କହୁନାହାନ୍ତି। ଆମେ ପ୍ରଧାନୀଗୁଡ଼ା ଲୋକ, ଛୋଟ ବଡ଼ ଲୋକ ଆସି ସକାଳ 7ଟାରୁ ଦିନ 3ଟା 4ଟା ହେଇଗଲାନି, ପିଲା ମାଇକିନା ଆସି ଆମେ ରାସ୍ତାରେ ବସୁଛୁ। ଭାରତମାଲା କିଏ ହେଲେ ବି ପଦେ କହୁନାହାନ୍ତି। ରାତି ବିକାଳ ଯଦି 12ଟା ଘଣ୍ଟେ 2ଟା ଯଦି ରାତି ବିକାଳ ଯଦି କ'ଣ ଅସୁବିଧା ସୁବିଧା ଯଦି ହେଇଗଲା, ଆମ୍ବୁଲାନ୍ସ ବି ଯାଇପାରିବ ନାହିଁ, ଆଜି ଲସ୍ ବି ଯାଇ ହେବ ନାହିଁ। ଏ ବାଟେ ଗୋଟେ ରାସ୍ତା ଏକା ଛାଡ଼ିଛନ୍ତି, ସେ ବାଟେ ବ୍ରିଜ କରୁଛନ୍ତି, କାହାକୁ ନ କହିକିନା ବ୍ରିଜ କରୁଛନ୍ତି। କେଉଁ ବାଟେ ବୋଲେ କେଉଁ ବାଟେ ପିଲା ଟୋକି ମାନେ ସ୍କୁଲ ଯିବା ପାଇଁ ଅସୁବିଧା, ଆମେ କେମିତି କରିବୁ? ତୁମେ ଟିକେ ଚିନ୍ତା କରନ୍ତୁ ଆଜ୍ଞା।
କୋରାପୁଟ ଜିଲ୍ଲାରୁ ମଣ୍ଟୁଙ୍କ ରିପୋର୍ଟ, ASPN news.